ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠୁ ବର୍ଷିବ, 24ରୁ ପ୍ରବଳ ବର୍ଷା ସମ୍ଭାବନା। ଏବେ ବି ମାଲକାନଗିରିର ଅନେକ ଗାଁ ଜଳବନ୍ଦୀ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକର 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣିରେ ଭାସୁଛି ହଜାର ହଜାର ଏକର ଫସଲ। ପଣ୍ଡ ହେଲା ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ନୂଆଦିଲ୍ଲୀରେ ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ। ଜବତ ହେଲା ଆଇଇଡି ଏବଂ ମାରଣାସ୍ତ୍ର। ଧୌଲକୁଆଁ ରିଙ୍ଗ ରୋଡରେ ନିକଟରେ ଆତଙ୍କବାଦୀ ପୋଲିସ ଗୁଳି ବିନିମୟ। କିଛି ବଡ଼ ଧରଣର ଆକ୍ରମଣର ଥିଲା ଯୋଜନା। କରୋନା ନେଲା ଆଉ 945 ଜୀବନ। ଦିନକରେ 69,878 ନୂଆ କେସ୍। ସେପଟେ WHO DG କହିଲେ, ରାଷ୍ଟ୍ରବାଦ ସହ ଭ୍ୟାକ୍ସିନକୁ ଯୋଡ଼ା ନଯାଉ। 2 ବର୍ଷରୁ କମ୍ ସମୟ ଭିତରେ ଭାଇରସକୁ ହରାଇ ହେବ। କେମିତି ହେଉଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ? ପୋଷ୍ଟମର୍ଟମ ରିପୋର୍ଟ ଯାଞ୍ଚ କରିବେ ଏମ୍ସ ଡାକ୍ତର। ସିବିଆଇ ଗଠନ କଲା 5 ଜଣିଆ ଫରେନ୍ସିକ୍ ଡାକ୍ତରୀ ଟିମ୍। ଆଜି ବି କିଛି ଲୋକଙ୍କୁ କରାଯାଇପାରେ ପଚରାଉଚରା। ଏବଂ ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ। ହେଲେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଗଣେଶ ପୂଜା। ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ସର୍ବସାଧାରଣରେ ପୂଜା ମନା। ଘରେ ରହି ଚାଲିଛି ପୂଜାର୍ଚ୍ଚନା। ସେପଟେ କାଲି ନୂଆଖାଇ ପାଇଁ ପ୍ରସ୍ତୁତି ଜୋରଦାର।